ଚିତଉ ପିଠା ଦେଖନ୍ତୁ କେତେ ସଫ୍ଟ, କେତେ ନରମ। ମୁଁ ପୁଣି ତାକୁ ନଡ଼ିଆ ରସ ଦେଇକି ଏଥର କରିଛି। ଆଉ ମୁଁ ଏଇଟା ଗୋଟେ ଆମର ମାନେ ପାରମ୍ପରିକ ପିଠା ରେସିପିଟା। ଆଉ ଏଇ ଜଗନ୍ନାଥଙ୍କର ମାନେ ଆମର ଚିତାଲାଗି ଅମାବାସ୍ୟା ଦିନ ଶ୍ରାବଣ ମାସରେ ଏଇ ପର୍ବଟି ପଡ଼େ। ମୁଁ ତାକୁ କରିଥିଲି ବି, ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷା, ମୋ ଚ୍ୟାନେଲ୍ ମିଶ୍ର ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଆଜି ଏଠି ଦେଖନ୍ତୁ ଗୋଟେ କପ୍, ମାନେ ସେଇ କପ୍ରେ 2 କପ୍ ଚାଉଳ, ମାନେ 500 ଗ୍ରାମର ଚାଉଳ ନେଇଛି। ଗୋଟେ ନଡ଼ିଆ ପୁରା ଭଲସେ କୋରିକି ତାକୁ ଆମେ ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ପୁରା ଭଲସେ ପୁରା ଚିକଣ କରି ବାଟିଦେବେ। ଆଉ ଚାଉଳଟା ପୁରା ଧୋଇକି ମୁଁ 4-5 ଘଣ୍ଟା ବତୁରେଇ ଦେଇଥିଲି ଆଗରୁ। ଏଠି ଦେଖନ୍ତୁ, ମୁଁ ମାନେ ଆଉ ଦେଖେଇନି, ମୁଁ ଏକା ସାଙ୍ଗେ କରିକି ଦେଖେଇଦେଲି। ବ୍ୟାଟରଟା ଆପଣ ପୁରା ନର୍ମାଲ୍ ରଖିବେ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ତାକୁ ଆମେ ମିଡ଼ିଲ୍ ମାନେ ରଖିବା। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଖଣ୍ଡେ ଚିନି ଆଉ ଟିକେ ସୋଢ଼ା ଦେଇକି ଆମେ 2-3 ଘଣ୍ଟା ତାକୁ ଛାଡ଼ିଦେବା, ମାନେ ଫୁଲିବା ପାଇଁ। ଟିକେ ଚିତଉ ପିଠାଟା ଟିକେ 2-3 ଘଣ୍ଟା ରହିଗଲେ ହିଁ ଆପଣଙ୍କର ଫୁଲେ। ମୁଁ ସେଇ ଭିତରେ ନଡ଼ିଆ ରସଟି କେମିତି ହେଉଛି ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ନଡ଼ିଆ କରିଦେଇଛି, ତାକୁ ଏମିତି ନର୍ମାଲ୍ ପାଣି ଦେଇକି ଫାଇନ୍ ପେଷ୍ଟ କରିଦେବେ। ଆଉ ତାକୁ ଗୋଟେ ଛଣାରେ ମାନେ ଏମିତି ଛାଣିଦେବେ। ତା ରସଟା ଏମିତି ଦୁଇଥର କରିକିରି ଗ୍ରାଇଣ୍ଡିଙ୍ଗ କରିବେ, ତାର ରସ ବାହାର କରିବା ପାଇଁ ଟିକେ ଟିକେ ପାଣି ଦେଇକିରି ଏମିତି ନର୍ମାଲ୍ ଭାବରେ ଏଇ ଚିତଉଟି ମାନେ ଆପଣଙ୍କୁ ମାନେ ଏମିତି ରସରେ କରିବେ, ବହୁତ ଟେଷ୍ଟ ଲାଗେ। ମୁଁ ଏଠି ପତଳା ପତଳା ଦୁଇଟା ଦେଖନ୍ତୁ, ସରୁ ସରୁ କପଡ଼ା, ମାନେ ଧୋତି କପଡ଼ା ମାନେ ପରିଷ୍କାର କରିକିରି ତାକୁ ପାଣିରେ ଇଏ କରିଦେଇଛି। ଦେଖନ୍ତୁ, 2-3 ଘଣ୍ଟା ଭିତରେ ଚିତଉ ପିଠା ଟିକେ ଫୁଲି ଯାଇଛି। ଆମେ ଟିକେ ମୁଁ ନର୍ମାଲ୍ ଗୋଟେ କଡ଼େଇ ନେଇଛି। ଆଗ ଦେଖନ୍ତୁ, ଆଗ ସବୁ ମାଟି ପାତ୍ରରେ କରୁଥିଲେ, ଆମର ତ ଟାଉନ୍ ଜାଗା, ମାଟି ପାତ୍ର ନେଇ ଆମେ କଡ଼େଇରେ ହିଁ କରିବା। ମୁଁ ଏମିତି ଯେମିତି କରିଛି, ଟିକେ ଘିଅ ଦେଇକିରି ମୁଁ ତାକୁ ଏମିତି ଗୋଟେ ଘୋଡ଼ଣୀ, ଚିତଉ ଘୋଡ଼ଣୀ ମିଳେ, ମୁଁ ତାକୁ ଦେଇଛି। ଯଦି ଆପଣଙ୍କୁ ନଥିବ, ଥାଳିରେ ବି ଦେଖେଇବି, ଆପଣ ସେମିତି ବି କରିପାରିବେ। ଆଉ ଏମିତି ଥରେ କରନ୍ତୁ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟି ଆପଣ କ୍ଲିକ୍ କଲେ ସବୁଦିନ ରେସିପିର ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ କେତେ ବଢ଼ିଆ ଫୁଲିଛି, ମାନେ ଦେଖନ୍ତୁ, 2-3 ଘଣ୍ଟା ରଖିଦେବେ ଚିତଉ ପିଠା ବଢ଼ିଆ ଆରାମସେ ଫୁଲିବ, କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ। ଆପଣ ଏମିତି ଦେଖନ୍ତୁ, ମୁଁ ଘୋଡ଼ଣୀ ମାନେ ଏମିତି ନର୍ମାଲ୍ ଗୋଟେ ଥାଳି ବି ଏମିତି ମାନେ କପଡ଼ାଟା ଦେଇଦେବେ। ଆଉ ଯେତେବେଳେ ପିଠଉ ପକାଇବେ, ପୁରା ସିମ୍ କରିଦେବେ, ମାନେ ଗ୍ୟାସଟା ପୁରା ଲୋ ଫ୍ଲେମ୍ କରିଦେବେ। ଆଉ ଯେତେବେଳେ ମାନେ ପିଠାଟି ହେବ, ସେତେବେଳେ ଘୋଡ଼େଇବେ, ପୁରା ହାଇ ଫ୍ଲେମ୍ କରିଦେବେ। ଦେଖିବେ ପିଠାଟି ପୁରା ଭଲ ନରମ ହେଇକି ବଡ଼ ବଡ଼ ଭାବରେ ଫୁଲିବ। ମୁଁ ତାପରେ ହେଇ ଗରମ ଗରମ ଅବସ୍ଥାରେ ମୁଁ ଏଇଠି ଚିତଉ ମାନେ ଯେଉଁ କ୍ଷୀର ବାହାର କରିଥିଲି, ନଡ଼ିଆ ରସ ବାହାର କରିଥିଲି, ତାକୁ ମୁଁ ଆପଣ ପକାଇଦେବେ ଏଇଠି। ଏମିତି କରି ଖାଆନ୍ତୁ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ସେଥିଲାଗି ରେସିପିଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ ପୁରା ଟ୍ରାଏ କରନ୍ତୁ ଘରେ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ସେୟାର କରିବାକୁ ଭୁଲିବେନି। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା। ବାଏ ବାଏ, ଜୟ ଜଗନ୍ନାଥ।